ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆମେ ତ ଏବେ ବିଶ୍ୱ ଦୁନିଆରେ ବଞ୍ଚିଛେ କହିଲେ ଚଳେ, କାହିଁକି ନା ଆମେ ଯେଉଁ ପରିବା ଏବେ ଖାଉଛେ ସମ୍ପୂର୍ଣ୍ଣ ସାର ଦିଆ ପରିବା ହିଁ ଖାଉଛେ। ସହିତ ଆମେ ଯେଉଁ ଖାଦ୍ୟ ପଦାର୍ଥ ମାର୍କେଟରୁ କିଣିକି ଆଣୁଛେ ତ ସବୁ ଭିତରେ ଅପମିଶ୍ରଣ ହେଉଛି। କାଲି ଆମର ମାର୍କେଟରୁ ଚାଉଳ ଆସିଛି, ତ ଆମେ ସେ ଚାଉଳରେ ଦେଖିଲୁ କି କିଛିଟା ପ୍ଲାଷ୍ଟିକ୍ ଚାଉଳ ମିଶିଛି। ସେ ପ୍ଲାଷ୍ଟିକ୍ ଚାଉଳକୁ କେମିତି ଜାଣିବା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଏବେ ଚାଲନ୍ତୁ ଦେଖିବା ପ୍ଲାଷ୍ଟିକ୍ ଚାଉଳ କେମିତି ଚିହ୍ନିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଚାଉଳ ଦେଖାଉଛି। ଦୂରରୁ ଏ ଚାଉଳ ଜଣା ପଡ଼ିବନି ଆ ଭିତରେ କେତେ ପ୍ଲାଷ୍ଟିକ୍ ଚାଉଳ ମିଶିଛି, ସେଥିପାଇଁ ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ମୁଁ ବାହାରକୁ ଏବେ ଆଣିକି ଦେଖାଉଛି ଆପଣମାନଙ୍କୁ ଚାଉଳ, ଆପଣ ଜାଣିପାରିବେ ଭଲସେ। ପ୍ରଥମେ ଏମିତି ଚଲେଇ ଦେବେ ଟିକେ ଚାଉଳକୁ, ଯାହାଫଳରେ କି ପ୍ଲାଷ୍ଟିକ୍ ଚାଉଳ ସବୁ ଉପରକୁ ଆସିଯିବ। ଦେଖନ୍ତୁ, ଏମିତି ଚଲେଇ ଦେବେ କିଛି ସମୟ। ବର୍ତ୍ତମାନ ମୁଁ ବାଛୁଛି ସେ ଚାଉଳରୁ ପ୍ଲାଷ୍ଟିକ୍ ଚାଉଳ। ତ ଆପଣମାନେ ଦେଖିପାରୁଥିବେ ଏ ଚାଉଳର ସେପ୍ କେମିତି ଅଛି। ଆପଣମାନଙ୍କୁ ଦୁଇଟା ଯାକ ମିଶେଇକି ଦେଖେଇଲେ ହିଁ ଆପଣମାନେ ଜାଣିପାରିବେ ପ୍ଲାଷ୍ଟିକ୍ ଚାଉଳ କିଏ। ମୁଁ ଆଗ ବାଛି ଦିଏ ଭଲ ଭାବେ, ତାପରେ ଆପଣମାନଙ୍କୁ ଦୁଇଟା ଯାକ ଚାଉଳର ଡିଫରେଣ୍ଟଟା ଦେଖେଇବି। ତା ସହିତ ଆପଣମାନଙ୍କୁ ପାଣିରେ ପରୀକ୍ଷା କରିକି ବି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଥିରୁ ମୁଁ କେତେ ସାରା ପ୍ଲାଷ୍ଟିକ୍ ଚାଉଳ ବାଛିଛି। ଆପଣମାନେ ଏଥିରେ ଡିଫରେଣ୍ଟଟା ବି ଜାଣିପାରିବେ। ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଉଳ ଆଉ ନର୍ମାଲ୍ ଚାଉଳ ଭିତରେ ଡିଫରେଣ୍ଟଟା। ପ୍ଲାଷ୍ଟିକ୍ ଚାଉଳ ନର୍ମାଲ୍ ଚାଉଳ ଠାରୁ ହାତକୁ ବି ହାଲକା ଲାଗେ, ଆପଣମାନେ ସେମିତି ବି ଜାଣିପାରିବେ। ଏମିତି ସେପ୍ରୁ ବି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆର ସେପ୍ଟା ଟିକେ ମୁନିଆ ମୁନିଆ ହେଇକି ଅଛି। ବର୍ତ୍ତମାନ ମୁଁ ହାତରେ ଥୋଇକି ଚାଉଳ ଭିତରେ ଡିଫରେନ୍ସଟା ଜଣେଇଦେବି। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ ଚାଉଳ, ଏଇଟା ହେଲା ଅରିଜିନାଲ୍ ଚାଉଳ। ଆପଣମାନେ ଜାଣିପାରୁଥିବେ, ଏବେ ଭଲ ଭାବରେ ଜାଣିପାରିବେ ଅରିଜିନାଲ୍ ଚାଉଳ ଆଉ ପ୍ଲାଷ୍ଟିକ୍ ଚାଉଳକୁ। ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଉଳକୁ ଭଲ ଭାବରେ ଜୁମ୍ କରିକି ଦେଖାଉଛି। ଏଇଟା ଅରିଜିନାଲ୍ ଚାଉଳ, ଏପଟେ ପ୍ଲାଷ୍ଟିକ୍ ଚାଉଳ। ଏଇଟା ଧୋଇବା ବେଳେ ଆମେ କେମିତି ଜାଣିବା ପ୍ଲାଷ୍ଟିକ୍ ଚାଉଳ, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟିକି ଚାଉଳଟାକୁ ଧୋଉଛି। ଦେଖନ୍ତୁ, ପାଣି ସବୁ ନିଗିଲା ପରେ ଆପଣ ଜାଣିପାରୁଥିବେ ଉପରେ ସବୁ ଧଳା ଧଳା ହେଇକି ଜଣା ପଡ଼ିଯାଉଛି, ସେସବୁ ହେଲା ପ୍ଲାଷ୍ଟିକ୍ ଚାଉଳ। ତା ଦେହରେ କେତେ ସାରା ପୁଣି ଥିଲା ଦେଖନ୍ତୁ। ଏତେ ସାରା ବାଛି ସାରିଲା ପରେ ବି ଆପଣମାନେ ଦେଖନ୍ତୁ ପୁଣି କେତେ ସାରା ଅଛି ତା ଦେହରେ। ଏବେ ମୁଁ ଆଉ ଥରେ ଚାଉଳଟାକୁ ଭଲ ଭାବରେ ଧୋଉଛି। ଏମିତି ବୁଲେଇବା ଦ୍ୱାରା ସେ ସବୁ ଉପରକୁ ହିଁ ଆସିଯିବ ପ୍ଲାଷ୍ଟିକ୍ ଚାଉଳ। ଏବେ ଆପଣ ଦେଖିପାରୁଥିବେ କେମିତି ସାଇଡ଼୍କି ପଳେଇ ଆସିଛି ସବୁ ଚାଉଳ। କିନ୍ତୁ ରନ୍ଧା ସରିଲେ ଆପଣମାନେ ଜମାରୁ ଜାଣିପାରିବେନି ଏଥିରେ ପ୍ଲାଷ୍ଟିକ୍ ଚାଉଳ ମିଶିଛି ବୋଲି। ଏବେ ଦେଖନ୍ତୁ, ଆମର ଚାଉଳଟି ଫୁଟିଲାଣି, ଆପଣମାନେ ଜମାରୁ ଏଥିରେ ଜାଣିପାରିବେନି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।